ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି, ଓଡ଼ିଶା ବ୍ଲଗର ରଶ୍ମିତାକୁ। କେମିତି ଅଛନ୍ତି ଆପଣମାନେ ସବୁ? ଏଠି ଆପଣ ଯେଉଁ ଏଇ ଲୁକ୍ଟା ଦେଖୁଛନ୍ତି, ଏଇ ଲୁକ୍ଟା ଆଉ ଏଇ ଶାଢ଼ୀ ଲୁକ୍ ଆଉ ମେକଅପ୍ ଲୁକ୍ ମୁଁ ପୁରା ନେଇକି ଆସିବି ଆଉ ଗୋଟେ ଅନ୍ୟ ଭିଡ଼ିଓରେ। ଆପଣମାନେ ୱେଟ୍ କରିଥାନ୍ତୁ, ୟାର ନେକ୍ସଟ ଭିଡ଼ିଓରେ ନେଇକି ଆସିବି। ତ ସେ ଏଇ ଦିନ ବାର ହେଉଛି ରବିବାର, ଆଉ ଏବେ ସକାଳର ସମୟ, ମାନେ ଖରାବେଳର ସମୟ। ତ ଏଇ ଲୁକ୍ଟା ମୁଁ କରିଥିଲି ଆପଣମାନଙ୍କ ସହିତ। ଏଇ ଭିଡ଼ିଓଟା ମୁଁ ଆଉ ଗୋଟେ ମାନେ ଏକ୍ସଟ୍ରା ଭିଡ଼ିଓ ଯେଉଁଟା ନେଇକି ଆସିବି, ୟାର ସିଙ୍ଗଲ୍ ବ୍ଲଗ୍ଟା ସେଇଟାରେ ଆସିବ। ଆପଣ ଖାଲି ୱେଟ୍ କରି ରହିଥାନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ।
ଆମ ସାଙ୍ଗରେ ଚାଲନ୍ତୁ, ଆମେ ଆପଣମାନଙ୍କୁ କ'ଣ ଖୁଆଇବା।
ଚାଲନ୍ତୁ, ସେଇଥିରୁ ହିଁ ଖୁଆଇଦେବ ସେ ଆପଣମାନଙ୍କୁ। ଆପଣ ଯେଉଁ ସେଇ ବେଙ୍ଗଲୀ ମେକଅପ୍ ଲୁକ୍ଟା ଦେଖିଲେ ନା, ସେଇଟା ମୁଁ ସେୟାର କରିଛି। ମାନେ ସେଇଦିନ ରବିବାର ଦିନ ଦିନରେ ସୁଟ୍ କରିଥିଲୁ, ପ୍ରାୟ ଟାଇମ୍ ଲାଗିଗଲା, ସେଥିଲାଗି ମୁଁ ବ୍ଲଗ୍ଟା ସନ୍ଧ୍ୟାବେଳେ ଷ୍ଟାର୍ଟ କଲି। ଏଠି ଆମେ ବହୁତ ଜୋରେ ଆମ ଭୋକ ହେଇଯାଇଥିଲା, ତ ଆସିଗଲୁ ଆମର ଘର ପାଖରେ ଗୋଟେ ବେକେରୀ ସପ୍ ଅଛି, ସେଠାକୁ ଆସିଗଲୁ କିଛି ଖାଇବା ପାଇଁ। ତ ଚାଲନ୍ତୁ, ଆପଣମାନଙ୍କ ସହିତ ସେୟାର କରୁଛି। ତୁ ରାକ୍ଷସୀ, ମୁଁ ଗୋଟେ ସବୁ ଖାଉଛି, ସେ ବୋଉ ଦିଟା ଖାଇସାରିଲାଣି। ଭୋକଟା ନା ତୁ? ତାର ବି ଦେଖୁନୁ ତ ମୁହଁଟା ଆଣିନି। ଏ ପିଲା, ମାସ୍କ ନ ପିନ୍ଧିକିରି। ତ ଏମିତି କିଛି ପ୍ଲାନିଂ ନଥିଲା କି କ'ଣ କରିବୁ ରୋଷେଇ, କିନ୍ତୁ ସିନୁ ନେଇକି ଆସିଗଲା ପ୍ରାୟ 1.5 କିଲୋ ପାଖାପାଖି ଚିକେନ୍। ତ ପ୍ଲାନିଂ କଲୁ କି ହଁ, ଚିକେନ୍ ତରକାରୀ ବନେଇ ନେବୁ, ଚିକେନ୍ ପକୋଡ଼ା ବନେଇ ନେବୁ, ଚିକେନ୍ର ବିରିୟାନୀ ବନେଇ ନେବୁ। ତ ସେଇଥିରେ ହିଁ ପ୍ରିପାରେସନ୍ ଚାଲିଛି। 1.5 କିଲୋର ଚିକେନ୍କୁ ଭଲ ଭାବେ କ୍ଲିନ୍ କଲା ପରେ ଏଠି ଆମେ କ'ଣ କରୁଛୁ, କେତେଟା ପିସ୍, ମାନେ କେମିତି କେଉଁଟା ପକୋଡ଼ା ହେବ, କେଉଁଟା ବିରିୟାନୀ ପାଇଁ ପଡ଼ିବ, ସେଇଟା ପାଇଁ ମ୍ୟାରିନେଟ୍ କରାହେଉଛି। ତ ଏଠି ତରକାରୀ ଆଉ ଆମର କ'ଣ ଯେ କହିଲେ ବିରିୟାନୀ ପାଇଁ ମ୍ୟାରିନେସନ୍ ପାଇଁ ରଖନ୍ତୁ, ପ୍ରିପାରେସନ୍ ଚାଲିଛି। ଦହି, ଧନିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଆମର ଚିକେନ୍ ମସଲା, ଅଦା ରସୁଣ ପେଷ୍ଟ ଆଉ ଅଏଲ୍, ଏତିକି ଦେଇକିନା ଆମେ ମ୍ୟାରିନେଟ୍ କରିନେବା। ହଁ, ଆଉ ଟିକେ ଲୁଣ ମଧ୍ୟ ପଡ଼ିଛି। ତ ଏତିକି ଦେଇକିନା ଆମେ ମ୍ୟାରିନେଟ୍ କରିନେବା, ଗୋଟେ 40 ମିନିଟ୍ ପାଇଁ ମ୍ୟାରିନେସନ୍ କରିକି ରଖିନେବା। ତ କିଏ କିଏ ଆପଣମାନଙ୍କ ମଧ୍ୟରୁ ମୋର ବେଙ୍ଗଲୀ ଲୁକ୍ ଦେଖିବା ପାଇଁ ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ପ୍ଲିଜ୍ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଦୁଷ୍ଟର ଯଦି ଏବେ ମା ଦେବୀ ଦୁର୍ଗା ଲୁକ୍ଟା ଦେଖିନାହାନ୍ତି ଆପଣମାନେ, ତ ଯାଇକି ଦେଖିନିଅନ୍ତୁ, ମୁଁ ଅଲରେଡ଼ି ପୋଷ୍ଟ କରିସାରିଲିଣି। ତ ଏଠି ଦେଖନ୍ତୁ, ଆମର ମ୍ୟାରିନେସନ୍ ହେଇସାରିଥିଲା। ତ ଗୋଟେ କଡ଼େଇ ନେଇନେଲି। କଡ଼େଇରେ ତେଲ ଗରମ ହେଇସାରିଲା ପରେ ଆମର ମାନେ ରେଡ଼୍ ଚିଲି ପାଉଡ଼ର, ସେଇଟା ଭଲ ଭାବେ ଫ୍ରାଏ ହେଇସାରିଲା ପରେ ଏଠି ଆମେ ପିଆଜ ଦୁଇଟା ଏମିତି ଛୋଟ ଛୋଟ ସ୍ଲାଇସେସ୍ରେ କଟ୍ କରାହେଇଥିଲା, ତାକୁ ମଧ୍ୟ ଆଡ଼୍ କରାହେଇଗଲା। ଇଏ ନା ମୋ ଫ୍ରେଣ୍ଡ ରୋଷେଇ କରୁଛି। ତ ଏଠି ଦେଖନ୍ତୁ, ଏଇ ଯେଉଁ ଚିକେନ୍ ଆମେ ରଖିଥିଲେ ତାକୁ ମଧ୍ୟ ଏଇନେ ଆଡ଼୍ କରିନେବା। ଯେଉଁ ମ୍ୟାରିନେଟେଡ଼୍ ଚିକେନ୍, ତାକୁ ଏବେ ଭଲ ଭାବେ କଷି ନେବା। ତ ସରି, ମୁଁ ଆପଣମାନଙ୍କର କମେଣ୍ଟର ଆନ୍ସର୍ କରିପାରିନି, କାହିଁକିନା ବହୁତ ଟାଇଟ୍ ସେଡ୍ୟୁଲ୍, ମାନେ ବିଜି ଥିଲି, କାହିଁକିନା ଗୋଟେ ପରେ ଗୋଟେ ଭିଡ଼ିଓ ସୁଟ୍ କରିଚାଲିଥିଲି, ଯେଉଁଥିପାଇଁ କି ଜମାରୁ ବି ଟାଇମ୍ ମିଳୁନଥିଲା, ରେଷ୍ଟ ମଧ୍ୟ ନଥିଲା। ବହୁତ ସାରା ଭିଡ଼ିଓ ଅଛି ଆପଣମାନଙ୍କ ପାଇଁ, ଯେଉଁଟାକି ଆଗକୁ ଆସିବ। ଆପଣ ୱେଟ୍ କରିଥାନ୍ତୁ। ହୋପ୍ ସୋ ଆପଣମାନଙ୍କୁ ପସନ୍ଦ ଆସିବ, କିଛି ନୂଆ କରିଛି, ଆପଣମାନଙ୍କୁ ପସନ୍ଦ ଆସିବ, ଇଣ୍ଟରେଷ୍ଟିଂ ଲାଗିବ କହିକି।
କେତେ କ'ଣ ଆଣିଥିଲି?
କେତେ କଣ ଆଣିଥିଲୁ? ଏବେ ଆଉ ଲଙ୍କା ଇଏ କରିବା ଦରକାର ନାହିଁ।
କାଜୁ ବାଟିବା ପାଇଁ ଆଣିଥିଲି।
କାଜୁ କୋଉଥିରେ ପଡ଼ିବ କି?
ତାରେ।
ବିରିୟାନୀରେ?
କାହିଁରେ?
ଏଟା କଣ ଆଣିଥିଲୁ ତାର ତା ପାଇଁ?
ସୁନାଲଟା ମୁଁ ଜାଣିନି କ'ଣ। ଏଟା ବାଟି ଦଉନୁ, ବାଟି ଦେଇ ପକେଇ ଦଉନୁ।
ବାଛିଟା କାଜୁ ବିରିୟାନୀ ବାଲା ଗ୍ରେଭିରେ କାଜୁ ପଡ଼ିବ।
ହେଇନି। ଉଠ, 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 ଉଠ।
ତୁ ଉଠେ।
ନାଇଁ ନାଇଁ, ମୁଁ ବିରିୟାନୀ କରିବି।
ବିରିୟାନୀ କରୁ ରେ, ଭାତ ହବ ସେଇଟା, ତାପରେ ଗ୍ରେଭିଟା ପଡ଼ିବ ରେ, ତୁ ରହୁନୁ।
କଣ ଭାତଟା ଗ୍ରେଭିଟା ପଡ଼ିଗଲା?
ହାଫ କୁକ୍ ହବ, ତାପରେ ପ୍ରେସର ବସା ରେ, ସେଟା ଗୋଟା ଆଉ
ପାଣିଟା ଧୋଉନୁ, ଏଇ ଚାଉଳଟା ଧୋଉନୁ ତୁ?
ବିରିୟାନୀ କେମିତି ହଉଛି ମତେ କହ ତ। ଗ୍ଲାସ ଦେଇ।
ମୁଁ ନ କଲା ବେଳେ କହୁଛନ୍ତି।
ହଁ, ତୁ କହୁନୁ ବିରିୟାନୀ।
ଲିଭର ପିସ୍ ତାହେଲେ ପକେଇ ଦେଇଛନ୍ତି।
ଆଉ ସେଟା ଛାଡ଼ିଦେବୁ କି? ଗ୍ରେଭିରେ ସେଟା ଯିବନି କି? ମୂର୍ଖ ଭଳିଆ କହୁଛୁ।
ଜୁସଟା କାଢିଦବ କି ତମେ?
ହଁ, ଜୁସଟା କାହିଁ କାଢୁ ରେ? କରି ପାଇଁ ତ ରହିବ ସିଏ। ଠିକ ହେବ, ସେଟା ଫୁଟି ସେଟା ସିଝିଗଲା ଆହୁରି। ଇୟା ତୁ ବିରିୟାନୀ ଆକୁ ଦଉନି, ଇଏ
କଣ ମୁଁ ବୁଝିପାରୁନି କଣ ଭଲ।
ଭଲ ଲାଗିଲେ ଭଲ। ମୁଁ କଣ କହୁଛି ଶୁଣେ, ତୁ ବିରିୟାନୀ କେମିତି ପ୍ରୋସେସରେ କରୁଛୁ?
ମୁଁ ଡାଇରେକ୍ଟ ଆଇନା କରିକି ପକେଇ ଦେଇଥାନ୍ତି ଚାଉଳ, ଅଧା ଚାଉଳଟା ତ ସିଝେଇକିରି, ଅଧା ସିଝେଇକିରି।
ଚାଉଳ ଅଧା ସିଝେଇ ପକେଇଥିଲେ ଚିକେନଟା ଆଉ କରିନଥାନ୍ତୁ?
ଚିକେନ କରିଥାନ୍ତି।
ଏଇଟା କଣ ହଉଛି?
ଏଇଟା ଏକା କରିଦେଇଥାନ୍ତା ଏ।
ଆଉ ତବେ ହଉଛି ନା, ଏଇଟାରେ ସେଟା ଟ୍ରାନ୍ସଫର କରିଦଉନୁ, କଣଟା ଭାସି
ଏତେ କଣ ପାଇଁ କଲ? ବିରିୟାନୀ ତରକାରୀ କରିଦଉନୁ।
ତରକାରୀ ଆରେ ଆରେ କଣ ଆଉ ପକୋଡ଼ା
ଗ୍ରେଭି ତ ହେଇଗଲା, ଆଉ କଣ କରିବୁ? ଏଇଟା ରଖିଦେବା।
ସେଟା ରଖେ, ସେଇଟା ରଖେ ଯେ।
ହବ।
ସେଇଟା ତୁ ଚେପି ଟମାଟୋ
ନା, ଏଇଟା ଏତା କଲେ ଭଲ ଲାଗିବ ନା।
ହେଡରେ ଏଟା ଖରାପ ହେଇଯିବ କାଦୁଅଟା।
କଣ କରିବୁ ସେଟା?
ତରକାରୀ ପଡ଼ିବ, ଗ୍ରେଭିଟା ପରେ ହବ ସିନୁ। ସେଟା ଆହୁରି ବିରିୟାନୀ ହବ, ସେ ତରକାରୀ ହବ, ଆଉ ତାର ଗ୍ରେଭି ଦିଆ ହେଇନି, ଟମାଟୋ ଦିଆ ହେଇନି।
ମରିଚ ଗୁଣ୍ଡ।
କୌଣସି ବି ନନଭେଜ୍ ଆଇଟମ୍ ହେଲେ ନା, ମୋ ଭାଇ ଆସିଯିବାଟା ସିଓର କିଚେନ୍କୁ ଆଉ ହଇରାଣ କରିବ ଏମିତି। ତ ଆମେ ଆସିଲୁ ସେଇପଟରୁ ହଡ଼ବଡ଼ରେ ଆସିକି ରୋଷେଇ କରୁଛୁ, ସେ ଆସିକି ତାର କାମ ଚଲେଇଛି, ଏଇଟା ହେଲାନି, ସେଇଟା ହେଲାନି। ସେଥିପାଇଁ ମୁଁ ଭଏସ୍ କଟ୍ ନ କରିକିନା ଆପଣମାନଙ୍କୁ ଶୁଣେଇ ନେଇଛି। ତ ଏଠି ଦେଖନ୍ତୁ, ଯେଉଁ ଚିକେନ୍ ଆମେ ରଖିଥିଲେ ଆଉ ବାକି ଯେଉଁଟାକି ଆମର ପକୋଡ଼ା ପାଇଁ, ତ ସେଇଟା ଏବେ ପ୍ରିପାରେସନ୍ କରୁଛି ସେ। ତ ସେଇଟା ଗୋଟେ କେଉଁ ମସଲା ଗୋଟେ ଫାଷ୍ଟ ଆଡ଼୍ କଲା, ତାପରେ ଲଙ୍କା ଗୁଣ୍ଡ, ତାପରେ ଏଠି ଗୋଟେ ଅଣ୍ଡା, ତାପରେ ସ୍ୱାଦ ଅନୁସାରେ ଲୁଣ, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଆମର ଚିକେନ୍ ମସଲା, ଅଦା ରସୁଣ ପେଷ୍ଟ, ଏତିକି। ହଁ, ଆଉ କ'ଣ ଗୋଟେ, ହଁ, ସୋୟା ସସ୍ ଟିକେ, ଏତିକି ହିଁ ପକେଇକିନା ମ୍ୟାରିନେଟ୍ କରିନେବ 30 ମିନିଟ୍ ପାଇଁ। ଆଉ ଯେଉଁ ମଝିରେ ଆପଣମାନେ କଢ଼େଇରେ ଯେଉଁ ପିଆଜ ଫ୍ରାଏ କରାହେଉଥିଲା ସ୍ଲାଇସେସ୍ କରିକିନା, ସେଇଟା ଯେଉଁ ଦେଖିଲେ ଆପଣମାନେ, ସେଇଟା ହେଉଛି ବିରିୟାନୀ ପାଇଁ ବନା ହେଉଥିଲା। ତ ଏଠି ଦେଖନ୍ତୁ, ଆମେ ଏବେ ବିରିୟାନୀ ବନେଇ ନେବା। ବିରିୟାନୀ ପାଇଁ ଚାଉଳ ବନେଇ ନେବା। ଚାଉଳକୁ ଅଲରେଡ଼ି 10 ମିନିଟ୍ ପାଇଁ ବତୁରା ହେଇଯାଇଥିଲା। ତ ବିରିୟାନୀ ଚାଉଳ ପାଇଁ ଦେଖନ୍ତୁ, ପାଣିରେ ମୁଁ ଆଡ଼୍ କରିଛି ଜିରା, କିଛି ଗୋଟା ମସଲା ଆଉ ଆମର ଅଏଲ୍ ଟିକେ, ଏତିକି ଦେଇକିନା ଏବେ ବଏଲ୍ କରିନେବା। ଆଉ ଯେଉଁ ଏଇ ପେଷ୍ଟଟା ଦେଖୁଛନ୍ତି ନା କଢ଼େଇରେ ଯେଉଁଟାକି ଫ୍ରାଏ ହେଉଛି, ସେଇଟା ହେଉଛି ଆମର ଟମାଟୋ ଆଉ କାଜୁର ପେଷ୍ଟଟା, ଯେଉଁଟାକି ଟିକେ ଅଳ୍ପ ଅଏଲ୍ ଦେଇକିନା ଭଲ ଭାବେ କଷା ହେଇଯାଉଛି। ସେଇଟା ଚିକେନ୍ ଗ୍ରେଭିରେ ଦିଆହେବ। ଏଇଟା ଏଇଥିରୁ ହାଫ୍ ବାହାରିବ ଆମର ଚିକେନ୍ ବିରିୟାନୀ ପାଇଁ ଆଉ ହାଫ୍ ଆମର ହେବ କରି। ତ ଏଠି ପାଣି ଗରମ ହେଇସାରିଥିଲା ଭଲ ଭାବେ, ଯେଉଁ ବିରିୟାନୀ ଚାଉଳ ଧୋଇକି ରଖା ହେଇଥିଲା ତାକୁ ଏଇନା ଆଡ଼୍ କରାହେଇଯିବ। ଏଠି ଆପଣ ଦେଖିପାରୁଥିବେ, ଆମର ଚାଉଳ ଆଡ଼୍ କରାହେଇଗଲା। ତ 70% କୁକ୍ ହେଲା ଯାଏଁ ଆମର ଏଇ ବିରିୟାନୀ ଚାଉଳଟା, ସେବେ ଯାଏଁ ଆମେ କୁକ୍ କରିବା। ତ ଏଠି ବିରିୟାନୀ ଚାଉଳରେ ଦେଖନ୍ତୁ ଲେୟର୍ ମୁଁ ଆସିଲା ବେଳକୁ ଏମାନେ ରେଡ଼ି କରିସାରିଥିଲେ। ପ୍ରଥମେ ଚିକେନର ଲେୟର୍ ଦିଆହେଇଛି, ତାପରେ ଯେଉଁ ବିରିୟାନୀ ଚାଉଳ ଆମର 70% କୁକ୍ ହେଇଥିଲା ତାକୁ ଦିଆହେଇଛି, ଯେଉଁ ପିଆଜ ଫ୍ରାଏ କରି ରଖାହେଇଛି ତାକୁ ଦିଆହେଇଛି, ତାପରେ ଟିକେ କ'ଣ ମସଲା, ବିରିୟାନୀ ମସଲା ଆମର ଆଡ଼୍ କରାହେଇଛି। ସେସବୁ ଆଡ଼୍ କରିକିନା ଏବେ ଆମର ବିରିୟାନୀକୁ ଗୋଟେ 10 ମିନିଟ୍ ପାଇଁ ମୁଁ ଏଇ ପ୍ରେସର୍ କୁକର୍ରେ ହିଁ ଷ୍ଟିମ୍ କରାହେଇଯାଉଛି, ତାକି ଆମର ବିରିୟାନୀଟା ଭଲ ଭାବେ କୁକ୍ ହେଇଯିବ। ତ ଆଉ ଯେଉଁ 70% ତ କୁକ୍ ହେଇଯାଇଛି ଆମର ବିରିୟାନୀ, ତ ଆଉ 30% କୁକ୍ ହେବା ପାଇଁ ରଖିନେବା ଚିକେନ୍ ବିରିୟାନୀ ସହିତ। ତ ଏଠି ଯେଉଁ ମ୍ୟାରିନେଟ୍ କରି ରଖାହେଇଥିଲା, ହଁ, ଭୃସଙ୍ଗ ପତ୍ର ମଧ୍ୟ ଆଡ଼୍ କରାଯାଇଛି, ଯାହାଫଳରେ କି ଆମର ଚିକେନ୍ ପକୋଡ଼ା ବହୁତ ଭଲ ଲାଗିବ। ତ ଏଠି ଚିକେନ୍ ପକୋଡ଼ା ଛଣା ଚାଲିଛି, ଆପଣମାନଙ୍କୁ ଦେଖେଇଦେଲି ମଧ୍ୟ। ଆଉ ସେଠି ଆମର ସେଇଟା କ'ଣ କହିଲେ, ଆମର କୋରମା ବନା ହେଇଛି, ଚିକେନ୍ କୋରମା, ସିଏ ମଧ୍ୟ ରେଡ଼ି ହେଇସାରିଥିଲା। ଏଠି ବାବା ଖାଇ ବସିଛନ୍ତି ଚିକେନ୍ ପକୋଡ଼ା। ତ ଏଠି ନିଅନ୍ତୁ ଚିକେନ୍ ପକୋଡ଼ା, ଆପଣମାନେ ବି ଖାଇ ନିଅନ୍ତୁ। ଆଉ ଆପଣମାନଙ୍କୁ ଏଇ ରେସିପିଟା କେମିତି ଲାଗିଲା ମଧ୍ୟ କମେଣ୍ଟ କରିକି ନିଶ୍ଚୟ ଜଣାଇବେ।
ତରକାରୀ, ଚିକେନ ତରକାରୀ ଦେଇଦେ।
ପକେଇଛି ପରା, ଲୋଡିଂ ହଉଛି।
ସେ ନା।
ହଁ, ଆୟର ହେଲା ମାଙ୍କଟା ଲେଟ୍ ହଉଛି।
ଦେଲୁ ନା ବାବା, ତ ଚିକେନ ପିସ୍ ଦେଇଦେ।
ଆଉ
ହଁ, ସାଲାଡ ଦେ ବାବୁ।
ଏଇଟା ବେଶୀ ଡରାବନା ଥିବ ବଙ୍ଗଳାଟା।
ସ୍ପୁନ
ହଁ, ଦେଖିଦେଲା। ଏଇଟା ବେଶୀ ସ୍ଲୋ ବାଲାଟା ଥିଲା।
ଦେଖିଲା ଲୁଣ ପଡ଼ିବ ନା କଣ? ଏଇଟା ବଳିବ ମମି।
ଆଉ ତମେ ତିନି ଜଣ ଖାଇପାରିବନି?
ପଡ଼ିବ ନା? ଦେ ଲୁଣଟା।
ଲୁଣ ଚାଉଳ ତେଲ ଟିକେ ଟିକେ ପକେଇଦିଅ।
ପରିବାର ସହିତ ଏମିତି ମିଶିକି ଖାଇଲେ ଗୋଟେ ଅଲଗା ମଜା ଆସିଯାଏ, ଭୋଜିବାଲା ଫିଲିଂ ଆସୁଛି। ଦେଖନ୍ତୁ, ସମସ୍ତେ ଏକାଠି ବସିକି ଏମିତି ମିଶିକି ଖାଇଲେ ଗୋଟେ ଅଲଗା ପ୍ରକାର ମଜା ଆସିଯାଏ, ଯେଉଁଟାକି ପିଲାଦିନେ ଏମିତି ମିଶିକି ଖାଉ ଆମେ ବାବା ଆସିଲା ପରେ, ସେଇଟା ମେମୋରିଜ୍ ତାଜା ହେଇଯାଏ। ତ ଏଠି ଗୋଟେ ମିନି ଭୋଜି କହିଦିଅନ୍ତୁ, ଯେମିତିକି ଚିକେନ୍ ବିରିୟାନୀ, ଚିକେନ୍ କୋରମା, ଚିକେନ୍ ପକୋଡ଼ା ଆଉ ତା ସାଙ୍ଗରେ ପିଆଜ, କାକୁଡ଼ି ଆଉ ଆମର ଲୁଣ, ସେଥିରେ ଦହି ପକେଇକିନା ସାଲାଡ଼ ହେଇଛି। ତ ଏଠି ଆମର ଭୋଜି ଚାଲିଛି। ତ ଆସନ୍ତୁ, ଆପଣମାନେ ବି ଖାଇନେବେ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଆଜିର ଭଲ ଲାଗିଛି ଟିକେ ବି, ତ ପ୍ଲିଜ୍ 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 ଗୋଟେ ଲାଇକ୍ କରିଦେବେ, ସେୟାର କରିନେବେ ଆଉ ଚ୍ୟାନେଲରେ ନୂଆ ଦେଖୁଛନ୍ତି ତ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ କି ମୋତେ ହେଲ୍ପ ରହିବ।
ତ ଆପଣମାନେ ଏନ୍ଜୟ କରନ୍ତୁ। ଚାଲନ୍ତୁ, ମୁଁ ଟିକେ ପରେ ମିଶୁଛି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ସୋମବାର। ତ ଏଠି ଦେଖନ୍ତୁ, ଅଏଲ୍ ଗରମ ହେଇସାରିଲାଣି। ମୁଁ ଆପଣମାନଙ୍କ ସହିତ କଟି ପୋଟଳ ଆଳୁ କୋରମା ତରକାରୀ ରେସିପିଟା ସେୟାର କରୁଛି। ତ ଅଏଲ୍ ଗରମ ହେଇସାରିଲା ପରେ ସେଥିରେ କିଛି ଗୋଟା ମସଲା ଭଲ ଫ୍ରାଏ ହେଇସାରିଲା ପରେ ଗୋଟେ ପିଆଜ ସ୍ଲାଇସେସ୍ କରି କଟ୍ କରାହେଇଥିଲା, ଯେଉଁଟାକି ଆପଣମାନେ ଦେଖିଲେ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରାହେଲା। ସେଥିରେ ଅଦା ରସୁଣ ପେଷ୍ଟ ଆଡ଼୍ କରାହେଇଛି। ଆମର ଗୋଟେ ବଡ଼ 1 ଟେବଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ ଆଡ଼୍ କରାହେଇଛି। ସେଥିରେ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଆଡ଼୍ କରିକିନା ଭଲ ଭାବେ ଏଠି ଫ୍ରାଏ କରିନେବା। ଆଉ ଏଠି ଆଉ ଗୋଟେ ମସଲା ଆଡ଼୍ କରିବା, ଯେମିତି ସରି, ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର ଏଠି ନିଆହେଇଛି। ଦେଖନ୍ତୁ, ଏଥିରେ ପାଣି ମିଶାଇକିନା ୟାର ଗୋଟେ ପେଷ୍ଟ ବନେଇ ନେବା, ଯେମିତି ଘୋଳ ଟାଇପ୍ର। ତାପରେ ଏଠି ଦେଖନ୍ତୁ, ମସଲାଟା ଆମର ଭଲ ଭାବେ କୁକ୍ କରୁଛେ। ଏଇଟା ଆଉ ଟିକେ ପରେ ଆଡ଼୍ କରିବା, ଯେତେବେଳେ ଆମର ମସଲାଟା ଭଲ ଭାବେ କୁକ୍ ହେଇଯିବ, ତାପରେ ଏଇ ପାଣିଟା ଆଡ଼୍ କରିବା। ତ ମସଲା ଭଲ ଭାବେ କୁକ୍ ହେଇସାରିଥିଲା। ଯେଉଁ ଆମର ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଟିକେ ଗରମ ମସଲା, ତାର ଯେଉଁ ପେଷ୍ଟ ବନା ହେଇଥିଲା, ତାକୁ ଏଇନା ଆଡ଼୍ କରିକିନା ଏ ମସଲାଟା କଷି ନେବା। ସେଇ ମସଲା କଷି ହେଇସାରିଲା ପରେ ଦେଖନ୍ତୁ, ଏଠି ଟମାଟୋ, କାଜୁ ଏଇଟା ପେଷ୍ଟ ବନା ହେଇଥିଲା, ତ ତାକୁ ମଧ୍ୟ ଏଇନା ଆଡ଼୍ କରିନେବା ଆଉ ଭଲ ଭାବେ କଷି ନେବା। ତ ଏଠି ସେ ମୁଁ ଯେତେବେଳେ ରେକର୍ଡ଼ିଂ କରୁଛି ଆଉ ମୁହଁଟା ଦେଖିଲେ, ସେ ମୁହଁଟାକୁ କଭର୍ କରିନେଉଛି ଏଠି। ତ ଏଠି ଦେଖନ୍ତୁ, ଆମର ମସଲା ବହୁତ ଭଲ ଭାବେ କୁକ୍ ହେଇସାରିଲାଣି, ମାନେ ତେଲ ଆଉ ମସଲା ଅଲଗା ହେଇ ଆସିଥିଲା। ତ ମସଲା ଭଲ ଭାବେ କୁକ୍ ହେଇସାରିଥିଲା। ଟମାଟୋ ଆଉ ଯେଉଁ କାଜୁର ପେଷ୍ଟ ବନେଇଥିଲେ, ତାକୁ ମଧ୍ୟ ଏଠି ଆଡ଼୍ କରିନେବା ଆଉ ଭଲ ଭାବେ କଷି ନେବା ଗୋଟେ 4ରୁ 5 ମିନିଟ୍ ପାଇଁ। ଯେତେବେଳେ ଯାଇ ଆମର ମସଲା ଆଉ ତେଲ ଅଲଗା ନ ହେଇ ଆସିଛି, ସେତେବେଳେ ଯାଇ ଆମର ମସଲାଟାକୁ ଭଲ ଭାବେ କୁକ୍ କରିନେବା। ଆଜିର ବ୍ଲଗ୍ଟା ପୁରା ଗୋଟେ କୁକିଂ ବ୍ଲଗ୍ ହେଇଯାଇଛି, ତ ହୋପ୍ ସୋ ଆପଣମାନଙ୍କୁ ଭଲ ଲାଗିବ। ତ ଏଠି ଦେଖନ୍ତୁ, ଆମର ମସଲା ଭଲ ଭାବେ କୁକ୍ ହେଇସାରିଥିଲା। ଯେଉଁ ଆଳୁ ଫ୍ରାଏ କରି ରଖିଥିଲେ, ତାକୁ ଏଇନା ଆଡ଼୍ କରିନେବା। ଆଉ ଆମର କଟି ପୋଟଳ ଯେଉଁ ଫ୍ରାଏ କରି ରଖିଥିଲେ, ତାକୁ ମଧ୍ୟ ଆଡ଼୍ କରିନେବା। ଆଉ ମସଲା ସହିତ 5 ମିନିଟ୍ ପାଇଁ କୁକ୍ କଲା ପରେ ଏଠି ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ସେତିକି ପାଣି ଦେଇଦେବେ। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକିନା ଆଉ ଗୋଟେ 10 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କୁକ୍ କରିନେବେ। ତାପରେ ଆମର କଟି ପୋଟଳ ଆଳୁ କୋରମା ରେଡ଼ି ହେଇଯିବ। ତ ତାପରେ ପରେ ମୁଁ ସୋମବାର ଦିନ ସନ୍ଧ୍ୟାରେ, ମାନେ ଖରାବେଳେ ଏମିତି ଭିଡ଼ିଓ ସୁଟ୍ କରିଥିଲି, ଯେଉଁଟାର ଭିଡ଼ିଓ ବି ସେ ଆପଣମାନଙ୍କୁ ଜଲ୍ଦି ମିଳିଯିବ। ବାବା ଆଇସ୍କ୍ରିମ୍ ନେଇକି ଆସିଥିଲେ। କିଏ କେତେଟା ଆଇସ୍କ୍ରିମ୍ ଖାଇଛନ୍ତି, ସେ କେତେ ମଜାରେ ଏକ୍ସପ୍ଲେନ୍ କରୁଛି, ଆପଣମାନେ ଶୁଣିକି ଏନ୍ଜୟ କରିନିଅନ୍ତୁ।
କାଲି ରାତିରେ ପହରଦିନର।
ପରଦିନର, ହଁ।
ଏବେ ବରାରାମ ଗୋଟେ ଖାଇଥିଲେ। ମୁଁ ଗୋଟେ ଖାଇଥିଲି, ବାସି ଗୋଟେ ଖାଇଥିଲେ, ତମେ ଗୋଟେ ଖାଇଥିଲ।
ମୁଁ ଖାଇନି ତ।
ନା।
ନାଇଁ, କୋ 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 କୋ, ହଁ, ମୁଁ ଗୋଟେ ଖାଇଥିଲି। ତାପରେ?
ଆଉ?
ଆଇ ଗୋଟେ ଖାଇଥିଲେ। ପରଦିନ ରାତିରେ ଖାଇନଥିଲ। ଭଲ କଥା ଗୋଟେ।
ହଁ, ପରଦିନ ରାତିରେ ଖାଇନଥିଲ, ମିଛ କହୁଛ। ହଁ, କୁହ।
ଆଇ ଦିନରେ ଖାଇଥିଲେ।
ଦିନରେ ଖାଇ ଦେଇଥିଲେ, ହଁ, ମାନେ ଜଲ୍ଦି ଖାଇବା ଜାଗାରେ ଦିନରେ ଖାଇ ଦେଇଥିଲେ କହୁଛି। ହଁ।
5 ସରିଲା, ଆଉ ରହିଲା 5।
ଆଉ 5ଟା, ହଁ, କୁହ, ଆଉ 5ଟାର ହିସାବ ଦିଅ।
ଆଉ ସକାଳୁ ଉଠିଲା ପରେ ବ୍ରଶ କରି ଖାଇଲେ ଆମେ।
ଖାଇଲେ, ହଁ।
ବାସି ଗୋଟେ ଖାଇଲେ, ମୁଁ ଗୋଟେ ଖାଇଲି।
ମୁଁ ହାଫ୍, ମାମା ହାଫ୍ ଖାଇଲା।
ହଁ, ତାପରେ?
ତାପରେ ଇଏ ଗୋଟେ।
ମାମୁଁ ଖାଇନ?
ମାମୁଁ ଖାଇନି, ମାମୁଁର ଖାଇନି।
କଣ ଦେଖିନଥିବ?
ଦେଖିନି। ହେଲା, ଆଉ 2ଟା ବଞ୍ଚିଲା।
ନାଇଁ ବାସି ଗୋଟେ ଖାଇଲେ, ମୁଁ ଗୋଟେ ଖାଇଲି। ଆଉ ମାମା।
ଆଉ ବରାଳ ଆଣ୍ଟି।
ଏ ଅନ୍ୟାୟ କଲେ ଭଲ ନାହିଁ।
Half half.